ଡିଜିଟାଲ ମିଡିଆରେ ଏବେ ବି ସୁଧୁରି ପାରିଲାନି ଗ୍ରାମାଞ୍ଚଳର ସମସ୍ୟା। ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତରେ ଏବେ ଯାଏ ବସି ପାରିଲାନି ମୋବାଇଲ ଟାୱାର। ଟାୱାର ନିର୍ମାଣ ନହେଲେ ଭୋଟ ବର୍ଜନର ଚେତାବନୀ ଦେଲେ ଗ୍ରାମବାସୀ। ଦକ୍ଷ ରାଜନେତା ଆୱାର୍ଡ 2021ରେ ପୁଣି ଥରେ ବାଜି ମାରିଲେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଶଙ୍କର ଉଲାକା। କଂଗ୍ରେସ ପାଇଁ କିଭଳି ରଙ୍ଗ ଆଣିବ, ତାହା ଦେଖିବାକୁ ରହିଲା ବାକି। ଖାଉଟିଙ୍କ ଚିନ୍ତା ବଢ଼ାଉଛି ଦର ବୃଦ୍ଧି। କେମିତି ବଞ୍ଚିବେ, ସେଇ ନେଇ ଚିନ୍ତାରେ ଖାଉଟି। ପେଟ୍ରୋଲ ସାଙ୍ଗକୁ ବୃଦ୍ଧି ପାଉଛି ପରିବା ଦର। କେରଳରେ ବର୍ଷା ବିପର୍ଯ୍ୟୟ ପରେ ବଢୁଛି ମୃତ୍ୟୁ ସଂଖ୍ୟା। ବନ୍ୟା ସାଙ୍ଗକୁ ଭୂମିକମ୍ପ। ବର୍ତ୍ତମାନ ଯାଏ 26 ଜଣଙ୍କ ମୃତ୍ୟୁ, ଅନେକଙ୍କ ନିଖୋଜ। ବର୍ତ୍ତମାନ ସୁଦ୍ଧା 14,000 ତଳେ ଦେଶରେ ସଂକ୍ରମଣ। 24 ଘଣ୍ଟାରେ 13,596 ନୂଆ ଆକ୍ରାନ୍ତ। ସଂକ୍ରମଣରେ ମୃତ୍ୟୁବରଣ କରିଛନ୍ତି 166 ଜଣ।